Hello friend, here Satyaranjan. आज एक नया ब्लॉग के साथ मेरा यूट्यूब चैनल पे आप सभी को स्वागत है। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ରତ୍ନଗିରି ପହଞ୍ଚି ଯାଇଛି। ତ ଆପଣମାନେ ଡାଇରେକ୍ଟ ଯେଉଁ ଦେଖୁଛନ୍ତି ରତ୍ନଗିରିର ଭିଜୁଆଲ୍, ଯାହାକି ଓଡ଼ିଶାର ଯାଜପୁର ଜିଲ୍ଲାର ବରୀ ବ୍ଲକ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ତ ମୋ ସହିତ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ରଞ୍ଜନ ବେହେରା ଆଣ୍ଡ ଭାବଗ୍ରୀ ନାୟକ, ଯିଏକି ଭଦ୍ରକରୁ ଆସିଛନ୍ତି ରତ୍ନଗିରି ଦେଖିବା ପାଇଁ। ରଞ୍ଜନ ବେହେରା, ଭାବଗ୍ରୀ ନାୟକ, ହାଇ କରିଦିଅନ୍ତୁ। ବର୍ତ୍ତମାନ ଡାଇରେକ୍ଟ ଲାଇଭ୍ ଚାଲିଛି। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା ରତ୍ନଗିରି ତ ଏକ ହିଷ୍ଟୋରିକାଲ ପ୍ଲେସ୍, କାହିଁକି ତା'ର ମାନ୍ୟତା ପାଇଛି, ତ ରତ୍ନଗିରିରେ କ'ଣ କ'ଣ ସବୁ ଅଛି, ତ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏଇ ଭିଜୁଆଲ୍ ମାଧ୍ୟମରେ ସବୁ ଦେଖେଇବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ଡିଟେଲ୍ସ ସବୁ ହିଁ ଜାଣିବେ। ଦେଖନ୍ତୁ ରତ୍ନଗିରି କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ସବୁ ସାଇଡ଼୍ରୁ ମୁଁ ଭିଜୁଆଲ୍ ଦେଖେଇବି। ତ ଆମେ ଧୀରେ ଧୀରେ ଉପରକୁ ଯାଉଛୁ। ତ ଆପଣମାନେ ଦେଖୁଥାନ୍ତୁ କେତେ ସୁନ୍ଦର ହେଇଛି, କେତେ ଆକର୍ଷଣୀୟ ହେଇଛି, କେତେ ରୋମାଞ୍ଚକ ହେଇଛି ରତ୍ନଗିରିର ଦୃଶ୍ୟ। ତ ଆଜି ଆମେ ରାଜାଙ୍କର ଯେଉଁ ଦରବାର ଅଛି, ଆପଣମାନଙ୍କୁ ସେ ଡାଇରେକ୍ଟ ଲାଇଭ୍ ବି ମଧ୍ୟ ଦେଖେଇବୁ। ତ ଏଠିକାର ଜଣେ ଲୋକାଲ ଲୋକଙ୍କୁ ପଚାରି ଆମେ ବୁଝିବୁ ରତ୍ନଗିରିର ଡିଟେଲ୍ସ ବିଷୟରେ, ତ କାହିଁକି ସେ ହିଷ୍ଟୋରିକାଲ ପ୍ଲେସ୍ର ମାନ୍ୟତା ପାଇଛି। ଆପଣମାନେ ଦେଖୁଥିବେ ଜଣେ ଲୋକାଲ ମଉସା ଆସୁଛନ୍ତି। ଚାଲନ୍ତୁ ତାଙ୍କଠୁ ସାକ୍ଷାତକାର ନେବା ରତ୍ନଗିରି ବିଷୟରେ। ମଉସା, ଟିକେ ରତ୍ନଗିରି ବିଷୟରେ ଟିକେ ଆମକୁ କିଛି କହିବେ?
ରତ୍ନଗିରି ଏଇଟା ହେଉଥିଲା ଆମର ଆମ ବାପ ଅଜାଙ୍କ ଶୁଣି।
ଆମେ ଜାଣିବା ପାଇଁ ଚାହୁଁଛୁ, ଯେହେତୁ ଆମେ ଆସିଛୁ ଭଦ୍ରକରୁ, ତ ରତ୍ନଗିରି ବିଷୟରେ ଆମେ ଶୁଣିକି ରତ୍ନଗିରିର ସୌନ୍ଦର୍ଯ୍ୟ କି ରତ୍ନଗିରି ପୂର୍ବରୁ ଆଜି ପର୍ଯ୍ୟନ୍ତ ରତ୍ନଗିରି 2021 ଭିତରେ ତ ରତ୍ନଗିରିର କ'ଣ କେଉଁ ଇଏରେ ରତ୍ନ ଗୌତମ ବୁଦ୍ଧ ହୁଅନ୍ତୁ କି ଆମର ରାଜା ଯେଉଁ ଥିଲେ ଗୌତମ ବୁଦ୍ଧ କି କଳାପାହାଡ଼ ହଁ, ତ ତାର
ରାଜା। ରତ୍ନଗିରିର ନାଁଟା ହେଇଛି ଆମେ ଯାହା ଆମ ମାନେ ପୂର୍ବପୁରୁଷ ଯେଉଁମାନେ ବାପା ଯାହା ଯିଏ ଅଛନ୍ତି, ସେ ତାଙ୍କ କତିରୁ ଯାହା ଶୁଣି ଆସିଥିଲୁ, ଆମେ ତ ଦେଖିନୁ ନା। ସେ ଯାହା କହନ୍ତି, ସେମାନେ କହନ୍ତି ଯେ ଏଠି ରାଜା ଥିଲେ, କଳ୍ପବସୁ ରାଜା ଥିଲେ। ତାଙ୍କ ଯେଉଁ ରାଣୀଙ୍କ ନାଁ ଥିଲା ରତ୍ନାବତୀ।
କେଉଁ ମସିହା ଟା କହୁଛନ୍ତି ଆଜ୍ଞା?
ରତ୍ନାବତୀ ବୋଲି ତାଙ୍କ ରାଣୀଙ୍କ ନାଁ ଥିଲା। ସେ ତାଙ୍କରି ଅନୁସାରେ, ରାଣୀଙ୍କ ନାଁ ଅନୁସାରେ ହେଇଛି ରତ୍ନଗିରି ଏଇଟା। ରାଜା କରେଇଛନ୍ତି। ସେଠି ଅଛି ରାଣୀ ଗୁମ୍ଫା ଫୁମ୍ଫା ସବୁ ଅଛି।
ରାଜା ଯିଏ କୋଉ ରାଜା?
କଳ୍ପବସୁ ରାଜା।
ଆଜ୍ଞା, ସେଇ ଏଇଠିକାର?
ହଁ, ସେମାନେ ବୌଦ୍ଧ ଧର୍ମ, ବୁଦ୍ଧ ବି ଆସିକି ଏଠି ପ୍ରଚାର କରିଥିଲେ, ବୌଦ୍ଧ ବାଣୀ, ବୌଦ୍ଧ ମୂର୍ତ୍ତି ସବୁ ଅଛି। ଏ ଅଛି ସବୁ। ଏ ଖୋଳା ଖୋଳା ହେଲା ପରେ, ଆଗେ ଇଏ ଥିଲା, ସବୁ ଖୋଳା ହେଲା ପରେ ଏଗୁଡ଼ା ସବୁ ବାହାରିଲା, ଆସ୍ତେ ଆସ୍ତେ ବାହାରିଲା। ବାହାରିଲା ପରେ ଏଇ ଜିନିଷ ଆସିଲା, ଲୋକଲୋଚନକୁ ଆସିଲା ସବୁ।
ରାଜା ରାଣୀ ସେ ସବୁ ବର୍ତ୍ତମାନ ତାଙ୍କର କିଛି ପିଢ଼ି ଅଛନ୍ତି ଏବେ?
ସେଠି ଅଛି ତାଙ୍କର ସବୁ ମାନେ ସିମ୍ବଲ ସବୁ ଅଛି, ତାଙ୍କ ଯୋଉ ଇଏ ଗୁଡ଼ା।
ମୂର୍ତ୍ତି ସବୁ ଅଛନ୍ତି ଯେ ମୁଁ କହେ ତାଙ୍କର ପୂର୍ବ ଯୋଉ ପିଢ଼ି।
ସେ ଯୋଉ ରାଣୀ ପୋଖରୀ କୁହନ୍ତି, ରାଣୀ ପୋଖରୀ ସବୁ ସେଠି ଅଛି, ସୁଡ଼ଙ୍ଗ ବି ଅଛି।
ମୋ କହିବା କଥା ବଂଶାନୁଗତ ବର୍ତ୍ତମାନ ତାଙ୍କର କିଏ ବଂଶ ଏଠି ଅଛନ୍ତି କି?
ନାଇଁ, ବଂଶ ଏଠି ଆମେ କହିବୁ।
କଳାପାହାଡ଼ ଯେଉଁ ଆମେ ଶୁଣିଥିଲୁ କଳାପାହାଡ଼ ଥିଲା, ଏ ଯେଉଁ କୁହନ୍ତି ଆଇଲା କଳାପାହାଡ଼ ଭାଙ୍ଗିଲା ସୁନାର ବାଡ଼, ଏଇ ଯେଉଁ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, କଳାପାହାଡ଼ କିଏ ଆଉ କ'ଣ ପାଇଁ କଳାପାହାଡ଼ ଏଇ ଆମର ରତ୍ନଗିରିକୁ ଆସିକି ଯୁଦ୍ଧ କରିଥିଲା?
କଳା ପାହାଡ଼ ସିଏ ବ୍ରାହ୍ମଣ ଜଣେ ଥିଲେ। ସିଏ ଯେତେବେଳେ ମୁସଲିମ ହେଲେ, ମୁସଲିମ ହେଲା ପରେ ତାଙ୍କର ଗୋଟେ ଆସିଲା ଇଏ, ସିଏ ହିନ୍ଦୁମାନଙ୍କୁ ଘୃଣା କଲେ। ଆଉ କ'ଣ ପାଇଁ ଘୃଣା କଲେ ସେଇଟା ଆମେ ବି କହିପାରିବୁନୁ। ସେଇ ଇଏରେ ରାଜା ମୁକୁନ୍ଦ ଦେବ ଯେଉଁ ଥିଲେ, ସେଇ ସମୟରେ ସେ ସବୁ ତାଙ୍କ ରାଜ୍ୟ ଯାହା ଯେଉଁଠି ଅଛି ସେଇ ସବୁ ଆସିକି ଆକ୍ରମଣ କଲେ, ଯୁଦ୍ଧ କଲେ, ଇଏ କଲେ, ଖଣ୍ଡ।
ଆମେ ଶୁଣିଛୁ ଯେ ସେ ଯେଉଁ ଭିତରେ ଥିବା ଯୋଉ ପ୍ରତି ରାଜାଙ୍କର ଯେଉଁ ମୂର୍ତ୍ତି ଅଛି, ଦରବାର ଅଛି, ପ୍ରତ୍ୟେକ ମୂର୍ତ୍ତିରେ ହଣା ଚିହ୍ନ ଅଛି। ସେଇଟା କ'ଣ କଳାପାହାଡ଼ ଯେଉଁ ଆସିଥିଲା ସେଇ ସମୟରେ ହେଇଥିଲା?
ସେଇ ସମୟରେ ହେଇଥିଲା।
କଳ୍ପ ଗୌତମ ବୁଦ୍ଧ ତାହେଲେ କିଏ?
ଗୌତମ ବୁଦ୍ଧ ସେଠି ଆସିକି ଆଉ ତାଙ୍କର ବୌଦ୍ଧ ଧର୍ମ ପାଇଁ ଯେଉଁ ଇଏଟା ସେଇଟା ଅଛି ସେଠି ସବୁ ଅଛି, ଦେଖିବେ।
ଠିକ୍ ଅଛି, thank you. Okay, thank you.
Buddha ଧର୍ମଙ୍କ ମୂର୍ତ୍ତି ଗୋଟେ ଅଛି, ବଡ଼ ମୂର୍ତ୍ତି ବସନ୍ତି।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଲୋକାଲ ମଉସା ଶାନ୍ତନୁ ବାବୁ ଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ କହିବା ଅନୁସାରେ ଯେଉଁ ରାଜା ଏଠି ଥିଲେ କଳ୍ପବସୁ, ତାଙ୍କର ଯେଉଁ ରାଣୀ ଥିଲେ ରତ୍ନାବତୀ, ତାଙ୍କରି ନାମ ଅନୁସାରେ ଏହା ରତ୍ନଗିରି ହୋଇଛି। ଏବଂ ଏଠାରେ ବହୁତ ଧନ ରତ୍ନ ସୁନା ବି ମଧ୍ୟ ବହୁତ ଥିଲା। ଆଉ ମଧ୍ୟ ଗୋଟେ କଥା କହିଲେ, ଗୌତମ ବୁଦ୍ଧ ଏକ ବୌଦ୍ଧ ଧର୍ମୀ ଥିଲେ, ଯିଏକି ଏଠାକୁ ଆସି ତାଙ୍କର ବୌଦ୍ଧ ଧର୍ମ ମଧ୍ୟ ଏଠି ପ୍ରଚାର କରିଥିଲେ। ତ ଫ୍ରେଣ୍ଡସ୍, ଆମେ ମଧ୍ୟ ଆଉ ଗୋଟେ କଥା ଜାଣିବାକୁ ପାଇଲୁ, ଯେଉଁ କଳାପାହାଡ଼ ଥିଲା ଏବଂ ରାଜା କଳ୍ପବସୁଙ୍କ ସହିତ କଳାପାହାଡ଼ର ଯେଉଁ ଯୁଦ୍ଧ ହୋଇଥିଲା, ତା ପଛରେ ଏକ କାରଣ ଅଛି କି କଳାପାହାଡ଼ ଏକ ହିନ୍ଦୁ ଧର୍ମୀ ଥିଲେ। ତାଙ୍କୁ କୌଣସି କାରଣରୁ ମୁସଲିମ ଧର୍ମକୁ ପରିବର୍ତ୍ତନ କରାଯାଇଥିଲା, ଯାହାଫଳରେ ସେ ହିନ୍ଦୁମାନଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହେଲା। ସେଥିପାଇଁ ସେ ସବୁ ରାଜ୍ୟକୁ ଯାଇ ରାଜାମାନଙ୍କ ସହ ଯୁଦ୍ଧ କରୁଥିଲେ। ଫ୍ରେଣ୍ଡସ୍, କଳାପାହାଡ଼ ଆଉ ରାଜା କଳ୍ପବସୁଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେହି ସମୟରେ ବହୁତ କିଛି କ୍ଷୟକ୍ଷତି ଘଟିଥିଲା। ଏବେ ବି ପ୍ରାୟ ମୂର୍ତ୍ତି କ୍ଷତ ବିକ୍ଷତ ହୋଇ ଷ୍ଟାଚୁ ଅବସ୍ଥାରେ ଅଛି, ଯାହାର ଭିଜୁଆଲ୍ ମୁଁ ଭିତରକୁ ଗଲେ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଇଏ ହେଉଛି ରାଜାଙ୍କର ସେଇ ପାଚେରୀ, ଯେଉଁ ପାଚେରୀ ଦେଇ ଆମେ ଯାଉଛୁ। ଆଉ ଅଳ୍ପ ସମୟ ପରେ ରାଜାଙ୍କ ଦରବାରରେ ଆମେ ପ୍ରବେଶ କରିବୁ। ଆପଣମାନେ ଦେଖୁଥିବେ ବହୁତ ବଡ଼ ପାଚେରୀ ଏଟା ଅଛି। ତ ସେଇ ସମୟରେ ଏଇ ପାଚେରୀ ବି ଥିଲା।
ତ ଆପଣମାନେ ଦେଖୁଥିବେ, ଆମେ ବି ଆସିକି ପାଖାପାଖି ପହଞ୍ଚିଗଲୁଣୁ ରାଜାଙ୍କ ଦରବାରରେ। ତ ଗଲେ ଆପଣମାନଙ୍କୁ ସବୁ କିଛି ଭିଜୁଆଲ୍ ଦେଖିବି, ସେଇ ସମୟରେ ଯୁଦ୍ଧ ଯାହା ବି ହେଇଥିଲା, ଯାହା ବି କ୍ଷୟକ୍ଷତି ହେଇଥିଲା। ମୋ ସହିତ ମୋର ସାଙ୍ଗ ଭାବଗିରି ନାୟକ ମଧ୍ୟ ଅଛି, ଆପଣମାନେ ଦେଖୁଥିବେ, ସେ ବି ମୋ ସହିତ ଅଛନ୍ତି। ତ ଆମେ ବି ଆସି ପହଞ୍ଚିଗଲୁଣୁ ରାଜାଙ୍କର ଯେଉଁ ଦରବାରର ଗେଟ୍ ଅଛି। ଫାଇନାଲି ରାଜାଙ୍କର ଦରବାରର ଗେଟ୍କୁ ପ୍ରବେଶ କରି ଆମେ ଦରବାର ଭିତରେ ପ୍ରବେଶ କଲୁ। ବର୍ତ୍ତମାନ ଆପଣ ଦେଖୁଥିବେ, ବାମ ପଟେ ବହୁତ କିଛି ମୂର୍ତ୍ତି ଷ୍ଟାଚୁ ଅବସ୍ଥାରେ ଅଛନ୍ତି। ଫାଇନାଲି ଗେଟ୍ ପାଖକୁ ଆମେ ଯାଇନୁ, ରାଜାଙ୍କର ଯେଉଁ ଦରବାର ଗେଟ୍। ଆପଣମାନେ ଦେଖୁଥିବେ, ବହୁତ କିଛି ମୂର୍ତ୍ତି ଅଛି, ଯାହା ବି ଷ୍ଟାଚୁ ଅବସ୍ଥାରେ ଏବେ ବି ଅଛନ୍ତି। ତ ଆପଣମାନେ ଦେଖନ୍ତୁ, ସବୁ ମୂର୍ତ୍ତିକୁ ମୁଁ ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ରାଜାଙ୍କର ମେନ୍ ଦରବାରର ଗେଟ୍। ଆପଣମାନେ ଦେଖୁଥିବେ ମେନ୍ ଦରବାର ଗେଟ୍। ମୁଁ ଧୀରେ ଧୀରେ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଦେଖୁଥିବେ ମେନ୍ ଦରବାର ଗେଟ୍। ତ ଆପଣମାନେ ବାମ ପଟରେ ଦେଖନ୍ତୁ, ଏକ ଷ୍ଟାଚୁ ମୂର୍ତ୍ତି, ଯାହାର ମୁଣ୍ଡ ଅଲଗା ହେଇଯାଇଛି, ଯାହାକି କଳାପାହାଡ଼ ସମୟରେ ଏହା ହୋଇଛି ବୋଲି ଆମେ ଶୁଣିଛୁ। ଆପଣମାନେ ବି ଦେଖୁଥିବେ, ଏପଟରେ ବି କିଛି ମୂର୍ତ୍ତି ଅଛି। ତ ଆମେ ଏଇଟା ମେନ୍ ଗେଟ୍ କ୍ରସ୍ କରିକି ଆମେ ଭିତରକୁ ଯାଉଛୁ, ରାଜ ଦରବାର ଭିତରକୁ। ଏ ହେଉଛି ରାଜାଙ୍କ ଦରବାର, ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ହେଇଛି। ଆମେ ବହୁତ ଟିଭିରେ ଦେଖିଛୁ ଦରବାର, ଏହା ହେଉଛି ବାସ୍ତବିକ ଦରବାର। ଦୁଇପଟ ସାଇଡ଼୍ ଦେଖନ୍ତୁ, ବହୁତ କିଛି ଜାଗା ଅଛି। ଏହା ହେଉଛି ଦରବାର। ବହୁତ କିଛି ମୂର୍ତ୍ତି କ୍ଷତ ବିକ୍ଷତ ଅବସ୍ଥାରେ ଆପଣମାନଙ୍କୁ ଭିଜୁଆଲ୍ ଦେଖୁଛି। ଆପଣ ଦେଖନ୍ତୁ, ମୁଣ୍ଡ କାର ଅଲଗା ହେଇଯାଇଛି, ବହୁତ ଶରୀରରେ ବହୁତ ମଧ୍ୟ କ୍ଷତି ଅଛି। ଆପଣ ଦେଖନ୍ତୁ, ଡାଇରେକ୍ଟ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି ସେଇ ସମୟର ଭିଜୁଆଲ୍, ଯାହାକି କଳାପାହାଡ଼ ସହର ରାଜାଙ୍କର ଯେଉଁ ଯୁଦ୍ଧ ହେଇଥିଲା, ଯାହାର ବାସ୍ତବିକ ଚିତ୍ର ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଭିଜୁଆଲ୍ ମାଧ୍ୟମରେ। ଟୋଟାଲି ମୁଁ ମୋର କ୍ୟାମେରା 360 ଡିଗ୍ରୀ ବୁଲାଇ ଆପଣମାନଙ୍କୁ ସବୁ ଭିଜୁଆଲ୍ ଆପଣଙ୍କୁ ଗୋଟି ଗୋଟି କରି ଦେଖାଇବି। ଆପଣମାନେ ଦେଖନ୍ତୁ, ସବୁ ଷ୍ଟାଚୁ ଅବସ୍ଥାରେ ବର୍ତ୍ତମାନ ବି ଅଛି। ଏହା କୌଣସି କାଳ୍ପନିକ ନୁହଁ, ଏ ବାସ୍ତବିକ ଚିତ୍ର ସବୁ ଆପଣଙ୍କୁ। ଦରବାର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ କେତେ ଆକର୍ଷଣୀୟ ଲାଗୁଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯାହା ବର୍ତ୍ତମାନ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ବହୁତ କିଛି କ୍ଷୟକ୍ଷତି ହେଇଥିଲା ସେଇ ସମୟରେ। ତ ଆପଣମାନେ ଦେଖୁଥିବେ, ମୁଁ ସବୁ କିଛି ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ସବୁ କିଛି ନା କିଛି କ୍ଷତି ହେଇଛି। ଯାହା ବି ଆପଣମାନେ ମୂର୍ତ୍ତି ସବୁ ଦେଖୁଛନ୍ତି, ତ ସେଇ ସମୟର ମୂର୍ତ୍ତି, ଯାହାକି ଷ୍ଟାଚୁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ସବୁ ମୂର୍ତ୍ତି। ତ ମୁଁ ଧୀରେ ଧୀରେ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି, ରାଜ ଦରବାରର ଥିବା ଭିତରର ସବୁ ଜିନିଷ। ତ ବର୍ତ୍ତମାନ ଯେଉଁ ଅଛି ଏକ ଅମୁଆ ଗୁମ୍ଫା, ଯାହା ମୁଁ ଶୁଣିଥିଲି, ଆପଣମାନଙ୍କୁ ସେଇ ଗୁମ୍ଫା ବି ମଧ୍ୟ ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ଷ୍ଟାଚୁ ଆସିଲା, ଯିଏକି ତାଙ୍କର ବୌଦ୍ଧ ଧର୍ମ ପ୍ରଚାର ପାଇଁ ଏଠାକୁ ସେ ଆସିଥିଲେ। ଏହି ଷ୍ଟାଚୁଟି ହେଉଛି ଗୌତମ ବୁଦ୍ଧଙ୍କର, ଯିଏକି ତାଙ୍କର ବୌଦ୍ଧ ଧର୍ମ ପ୍ରଚାର ପାଇଁ ରତ୍ନଗିରିକୁ ଆସିଥିଲେ। ଆପଣମାନେ ଦେଖୁଥିବେ ଭିଜୁଆଲରେ, ଯେଉଁ ସମୟରେ ଯୁଦ୍ଧ ହେଇଥିଲା, ତାଙ୍କର ବି ମଧ୍ୟ କ୍ଷୟକ୍ଷତି ହୋଇଛି। ତାଙ୍କ ନାକ ପାଖରେ ବହୁତ କିଛି କ୍ଷୟକ୍ଷତି ହେଇଛି, ଯେ ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ତ କଳାପାହାଡ଼ ରାଜାଙ୍କର ଯୁଦ୍ଧ ହେବା ସମୟରେ ସେ ଏଠାକୁ ଆସିଥିଲେ। ତ ଆପଣମାନଙ୍କୁ ଯେଉଁ ସୁଡ଼ଙ୍ଗ ବିଷୟରେ ମୁଁ କହୁଥିଲି, ଦୁଇଟି ସୁଡ଼ଙ୍ଗ ଅଛି, ଯାହା ବି ଅମୁଆ ଗୁମ୍ଫା ବୋଲି ଆମେ କହୁ। ଦେଖନ୍ତୁ, ଯାହାର ଗୋଟିଏ ମୁହଁ ଏଟା ବାମ ପଟରେ ଅଛି, ଡାହାଣ ପଟରେ ସୁଡ଼ଙ୍ଗ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଡାହାଣ ପଟରେ ବି ଗୋଟେ ଅମୁଆ ଗୁମ୍ଫା ଅଛି, ଯାହାର ବୋଲି ଗୋଟିଏ ମୁହଁ ବୋଲି ଆମେ ଜାଣିଛୁ। ତ ବହୁତ କିଛି ରହସ୍ୟ ଜିନିଷ ଅଛି। ତ ଆପଣମାନେ ଏଠାକୁ ଆସନ୍ତୁ, ସବୁ ଜିନିଷ ଦେଖନ୍ତୁ। ଯାହା ବି ଆଜି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ରତ୍ନଗିରି ଏକ ଐତିହାସିକ ସ୍ଥାନ, ଯାହାକି ଇତିହାସରେ ସ୍ଥାନ ପାଇଛି, ଲିପିବଦ୍ଧ ହେଇକି ମଧ୍ୟ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦରବାର ବାହାରକୁ ବାହାରିକି ଆସିଲି। ଆପଣମାନେ ଗୋଟେ ଜିନିଷ ଫ୍ରେଣ୍ଡସ୍ ନୋଟିସ୍ କରୁଥିବେ, ବହୁତ କମ୍ ସଂଖ୍ୟକ ଦର୍ଶକ ଆଜି ଆସିଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍କୁ ଫଲୋ କରି ବହୁତ କମ୍ ସଂଖ୍ୟକ ଦର୍ଶକ ଆସୁଛନ୍ତି। ନହେଲେ ପ୍ରତ୍ୟେକ ଦିନ ହଜାର ହଜାର, ଲକ୍ଷ ଲକ୍ଷ ଦର୍ଶକ ଏଠାକୁ ଆସନ୍ତି। କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ଏଠାକୁ ଦର୍ଶକ ଆସନ୍ତି। ଆପଣମାନଙ୍କୁ ଆଜି ଆଉ ଗୋଟେ ଜିନିଷ ମୁଁ ଦେଖାଇବି। ଏ ରାଜ ଦରବାରର କିଛି ଭଗ୍ନ ଅଂଶ ଆପଣମାନେ ଦେଖୁଥିବେ।
ବହୁତ କିଛି ଜିନିଷ ଭଗ୍ନ ଅବସ୍ଥାରେ ପଡ଼ିଛି।